ଆରେ ରାଜ, ଆରେ ତମେ କଣ ପାଇଁ ଆଉ ଠିଆ ହେଇକି ରହିଲ? ତମେ ବି ଆସ, ମୋ ଦେହରେ ହଳଦୀ ଲଗେଇ ଦିଅ। ଆରେ ଆସ ଆସ, ଏଥିରେ ରାଗିବାର କଣ ଅଛି?
ଶୋଭନ, କ'ଣ ହେଇଛି? ସବୁ ଠିକଠାକ ତ?
ହଁ, ସବୁ ଠିକଠାକ ମାମୁଁ।
ରାଜର କ'ଣ ହେଇଛି ଶୋଭନ?
ନାଇଁ, ମୁଁ ଜାଣିନି।
ଆରେ ଦିଦି, ତୁ ଏଠି? ତତେ ପା ମୁଁ ରାନୀଙ୍କ ହଳଦୀ ବିଧିରେ ରହିବା ପାଇଁ କହିଥିଲି।
ହଁ, କହିଥିଲୁ, କିନ୍ତୁ ମୁଁ ମୋ ଭାଇର ହଳଦୀ ବିଧି ଦେଖିବା ପାଇଁ ଟିକେ ଚାଲି ଆସିଲି ଆଉ।
ଆଚ୍ଛା, ହଉ ହଉ ହଉ। ଆରେ ଆସିଲୁଣି ଯଦି ଆଉ ଠିଆ ହେଇ ରହିଲ କାହିଁକି? ରିଷଭ ଦେହରେ ହଳଦୀ ଲଗେଇ ଦିଅ।
ଆରେ ରାଜ, ତମେ କୁଆଡ଼େ ଚାଲିଲ? ଆରେ ମୋ ଦେହରେ ହଳଦୀ ତ ଲଗେଇକି ଯାଅ। ତମେ ଯଦି ମୋ ଫ୍ରେଣ୍ଡ ହେଇ ମୋ ଦେହରେ ହଳଦୀ ନ ଲଗେଇବ ତାହେଲେ କେମିତି ହବ?
ଆରେ ରାଜ, ଯାଅ, ରିଷଭ ଦେହରେ ହଳଦୀ ଲଗେଇ ଦିଅ।
କେହି ଜଣେ ମୋତେ କହୁଥିଲା ମୁଁ କୁଆଡ଼େ ଡରି ଯାଉଛି, ଇନସିକ୍ୟୁର ଫିଲ୍ ହଉଛି। ହଁ।
ତମେ ଡରିଗଲା ଭଳି ଲାଗୁଛ ରିଷଭ। ତମକୁ ଡର ଲାଗୁଛି ନା? ମନେ ମନେ ଭାବୁଥିଲ କାଳେ ମୁଁ ତମ ପାଖରୁ ରାନୀକୁ ଛଡ଼େଇ ନେବିନି ତ?
ଆରେ ବାह, ତମେ ତ ମୋ ପାଦ ଛୁଇଁଦେଲ। ଯେତେବେଳେ ତମେ ପାଦ ଛୁଇଁ ସାରିଲଣି ତାହେଲେ କ୍ଷମା ବି ମାଗିନିଅ। ଟ୍ରଷ୍ଟ ମି, ବହୁତ ଭଲ ମୁଡ୍ରେ ଅଛି ମୁଁ, କ୍ଷମା କରିଦେବି।
ସରି ମା, ସେ କୌଶଲ୍ୟା ଆଣ୍ଟିଙ୍କୁ ଏମିତି କହିଲେ ମୋତେ ବହୁତ ଖରାପ ଲାଗିଲା।
ସୁନୀତା ଦେବୀ, ଆମମାନଙ୍କର ବହୁତ ବଡ଼ ଭୁଲ ହେଇଯାଇଛି, ପ୍ଲିଜ୍ ଆପଣ କ୍ଷମା କରିଦେବେ।
ନାଇଁ ନାଇଁ କୌଶଲ୍ୟା ଦେବୀ, ଆପଣଙ୍କର ଏଥିରେ ଭୁଲ କ'ଣ ଅଛି? ବାହାଘର ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି, ହେଲେ ଏଠି ଆପଣମାନଙ୍କୁ ଇନସଲ୍ଟ ହେବାକୁ ପଡ଼ୁଛି। ସେଇଥିପାଇଁ ମୋତେ ବେଶୀ କଷ୍ଟ ହେଉଛି।
ନାଇଁ ନାଇଁ, ସେମିତି କିଛି ବି ନାହିଁ। ଭଗବାନ କରନ୍ତୁ ରାନୀଙ୍କର ବାହାଘର ବିନା ବାଧାବିଘ୍ନରେ ହେଇଯାଉ।
କାନ୍ଦନା ଦିଦି, ସବୁ ଠିକ ହେଇଯିବ।
ଗୋରା ମୋହି ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। ହେ ଗୋରା ମୋହି ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। କହେ ଟିପି ଟିପି ଚନ୍ଦନ ଆସିଗଲା ଶୁଭ ଲଗନ, ଖେଳି ଯାଏ କେତେ ଖୁସି ଲହରୀ। ଚୁପି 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 ଗୋରି କାନେ କହି ଯାଏ ମହୁରୀ, ଲାଜି ଲାଜି।
ଗାରିମା, ବ୍ରେକଫାଷ୍ଟ କଲଣି?
ନାଇଁ, କାହିଁକି?
ନାଇଁ, ଏମିତି ଗେଷ୍ଟ ଭଳିଆ ଠିଆ ହେଇ ବିଧି ଦେଖୁଛ ନା, ସେଥିପାଇଁ ପଚାରିଲି।
ମାନେ?
ଆରେ ଦି ଜଣ ଯାକ ମିଶିକି କାମ କରିବା ବୋଲି କଥା ହେଇଥିଲେ ନା, ହେଲେ ସେତେବେଳୁ ତ ମୁଁ ଏକୁଟିଆ ହିଁ କାମ କରୁଛି, ତମର ତ ଦେଖା ଦର୍ଶନ ହିଁ ନାହିଁ। ତମେ ବି ତ କିଛି କରିପାରିବ ନା ନାହିଁ?
ମୋ କାମ ତ କେତେବେଳୁ ଷ୍ଟାର୍ଟ ହେଇଗଲାଣି।
କେତେବେଳୁ ଷ୍ଟାର୍ଟ ହେଇସାରିଲାଣି?
ଆଉ କିଛି ସମୟ ଅପେକ୍ଷା କର, ସବୁ ଜାଣିପାରିବ।
ହ୍ୟାଲୋ, ମୋ କଥା ଶୁଣାଯାଉଛି ତ? ହଁ, ରାନୀ ଦିଦିର ଏ ବାହାଘର ପାଇଁ ଜମାରୁ ଇଣ୍ଟରେଷ୍ଟ ନାହିଁ। ଆରେ ସିଏ କେବଳ ତା ମା ପାଇଁ ହିଁ ବାହା ହେଉଛି। ତମେ ଜାଣିଛ ନା କ'ଣ ସବୁ ହେଇଥିଲା? କିଏ କ'ଣ କା ଏକ୍ସକୁ ଏତେ ଜଲ୍ଦି ଭୁଲି ଯାଇପାରେ? ହଁ, ତା ମା ବାଧ୍ୟ କଲେ। ରାନୀ ଦିଦି ପାଖରେ ଆଉ କୌଣସି ବି ରାସ୍ତା ନଥିଲା, ସେଥିପାଇଁ ସେ ବାଧ୍ୟ ହେଇ ବାହାଘର ପାଇଁ ରାଜି ହେଲା। ହଁ, ଏବେ ଯଦି 24 ଘଣ୍ଟା ତା ଏକ୍ସ ତା ଆଗରେ ପଛରେ ଖାଲି ଘୁରି ବୁଲିବ, ସିଏ ବା କ'ଣ କରିବ? ରାଜର ବି ତ କିଛି କାମ ନାହିଁ, ସେଥିପାଇଁ ଦିନ ରାତି କେବଳ ତା ଆଗରେ ପଛରେ ବୁଲୁଛି। ଆଚ୍ଛା ଠିକ୍ ଅଛି, ଏଠି ଗହଳି ଭିତରେ ମୋ କଥା କେହି ବି ଶୁଣି ଦେଇପାରନ୍ତି, ମୁଁ ରଖୁଛି ହେଲା। ହଁ। ଦିଦି, ଆପଣ ଏଠି? ଆପଣ କେତେବେଳେ ଆସିଲେ ଏଠିକି? ଆପଣ ଏଠି ଅଛନ୍ତି ବୋଲି ମୁଁ ଜାଣିନଥିଲି।
କ'ଣ କହୁଥିଲୁ ତୁ ଫୋନରେ?
ମୁଁ? ନାଇଁ ତ, କାହାକୁ କହିବି? ନା କିଛି ନାହିଁ।
ମିଛ କହନି ଶ୍ରୁତି, ତୁ ଫୋନରେ ଯାହା କହୁଥିଲୁ ସେ ସବୁ ମୁଁ ଶୁଣି ସାରିଛି। ମୋତେ ସତ କହ ଶ୍ରୁତି, ସେ ରାଜ ଆଉ ରାନୀ କ'ଣ ଏବେ ବି ଦି ଜଣ ପରସ୍ପରକୁ ଭଲ ପାଉଛନ୍ତି?
ସରି ଦିଦି, ମୁଁ ଭାବିନଥିଲି କି ଆପଣ ମୋ ପଛରେ ଠିଆ ହେଇକି ମୋ କଥା ଶୁଣୁଥିବେ। ଏମିତିକି ମୁଁ ଜାଣିନଥିଲି ଆପଣ ଏଠିକି ଆସିବେ ବୋଲି।
ଶ୍ରୁତି, ମୁଁ ତୋତେ ଯେତିକି ପଚାରୁଛି ସେତିକି କହ, କ'ଣ ସେ ଦି ଜଣ ଏବେ ବି ପରସ୍ପରକୁ ଭଲ ପାଉଛନ୍ତି?
ଦିଦି, ଏ ବାହାଘରକୁ ଯେଉଁମାନେ ବି ଆସିଛନ୍ତି ଏକଥା ସମସ୍ତେ ଜାଣିଛନ୍ତି। ମୁଁ ବା ତମକୁ ଆଉ ଅଧିକ କ'ଣ କହିବି?
ରାଜ!
ଦିଦି, ଏସବୁ କଥାକୁ ଛାଡ଼ନ୍ତୁ, ସେସବୁ କଥା ତ ସରିଗଲାଣି ନା, ତ ସେ କଥାକୁ ଭୁଲି ଯାଆନ୍ତୁ। ଦିଦି, ଦିଦି ଶୁଣନ୍ତୁ, ଦିଦି, ଦିଦି ମୋ କଥା ଟିକେ ଶୁଣନ୍ତୁ, ଦିଦି, ଦିଦି ଯାଆନ୍ତୁ, ଦିଦି ଯାଆନ୍ତୁ। ମୁଁ ତ ଯୋଉ ପ୍ଲାନ୍ରେ ତମକୁ ଏ କଥା ସବୁ କହୁଥିଲି, ସେ ପ୍ଲାନ୍ ତ ମୋର ଠିକ୍ କାମ ଦେଇଛି।
ଅନିତା, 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 ଅନିତା ଶୁଣ ଅନିତା, ତମେ ଯାହା ବି ଭାବୁଛ ସେମିତି କିଛି ବି ନୁହଁ। ରାଜ ଆଉ ରାନୀଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ତମେ ଚୁପ୍ ରୁହ। ସେମାନେ ସମସ୍ତେ ମିଳିମିଶି ମୋ ଭାଇକୁ ଧୋକା ଦଉଛନ୍ତି। ତମେ ସେ ରାଜକୁ ଜାଣିନ, ତା ଉପରେ ବିଶ୍ୱାସ କରିବା ଜମାରୁ ବି ଉଚିତ ନୁହଁ। ରିସୁର ସାଙ୍ଗ ହେଇ ଆସି ସିଏ ରିସୁର ବିଶ୍ୱାସରେ ବିଷ ଦଉଛି। ମୁଁ ଜାଣିପାରୁନି ରିସୁ ଏ ସବୁ କଥା ଜାଣି ମଧ୍ୟ ଏ ବାହାଘର ପାଇଁ କେମିତି ରାଜି ହେଇଯାଉଛି କେଜାଣି।
ଅନିତା, ତମେ ଅଯଥାରେ ଏତେ କଥା ଚିନ୍ତା କରୁଛ। ଆରେ ରିଷଭ ଜାଣିବା ଶୁଣିବା ପିଲା। ଆରେ ସେ ଯଦି ଏମିତି ଗୋଟେ ନିଷ୍ପତ୍ତି ନେଇଛି, ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ। ଆରେ ସେ ଭାବିଚିନ୍ତି ଏମିତି ଗୋଟେ ନିଷ୍ପତ୍ତି ନେଇଥିବ ନା।
ରିସୁ କ'ଣ ଭାବିଛି, କ'ଣ ଚିନ୍ତା କରୁଛି, ମୁଁ ଏସବୁ କିଛି ବି ବୁଝିପାରୁନି ସୁରେଶ। ଏମିତି ଝିଅକୁ ବାହା ହେଇକି ସେ କେମିତି ଖୁସିରେ ରହିବ?
ଦେଖ ଅନିତା, ତମେ ଟିକେ ଚୁପ୍ ରୁହ। ଆଜି କେମିତି କେମିତି ଏଇ ବାହାଘରଟା ହେଇଯାଉ, ତାପରେ ଯାଇ ଯୋଉ କଥା। ଓକେ?
ଏବେ ତ ଆମ ପାଖରେ ସେ ଗୋଟେ ହିଁ କଥା ଅଛି, ଯେମିତି ବି ହଉ ଏ ବାହାଘରଟା ହେଇଯାଉ।
ସୁନିତା ଦେବୀ, ହୁଏତ ମୋ କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ପ୍ଲିଜ୍ ଆମମାନଙ୍କୁ କ୍ଷମା କରିଦେବେ।
ଛାଡ଼ନ୍ତୁ ସେସବୁ କଥା, ଯାହା ହେବା କଥା ହେଇଗଲାଣି। ଆଉ ସେସବୁ ଆଲୋଚନା କରିକି କ'ଣ କିଛି ଲାଭ ଅଛି?
ଆଣ୍ଟି, ରାନୀକୁ ମୁଁ ନେଇଯାଉଛି।
ତମେ ବ୍ୟସ୍ତ ହୁଅନି ଶିଖା, ତାକୁ ମୁଁ ନେଇଯିବି।
ଆପଣ ଏତେ ଟେନସନ୍ କ'ଣ ପାଇଁ ନେଉଛନ୍ତି ଆଣ୍ଟି? ଆଜି ଆପଣଙ୍କ ପାଇଁ ବହୁତ କାମ ଅଛି। ମୁଁ ରାନୀକୁ ନେଇଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସୁନିତା ଦେବୀ, ତାକୁ ରାନୀକୁ ନେବାକୁ ଦିଅନ୍ତୁ, ବାକି ସବୁ କାମ ଆମେ ଦୁଇ ଜଣ ସମ୍ଭାଳି ନେବା। ଆଉ ମୁଁ ବି ଆପଣଙ୍କୁ କିଛି ହେଲ୍ପ କରିଦେବି। ଶିଖା, ଯା, ତୁ ରାନୀକୁ ନେଇଯା। ଆସନ୍ତୁ, ଚାଲ ସାନଭି, ଚାଲ।
ପୂଜା, ତୁ ଯା, ଆଣ୍ଟିଙ୍କୁ ହେଲ୍ପ କର, ମୁଁ ରାନୀକୁ ନେଇଯାଉଛି।
ମା ତାଙ୍କ କାମ କରିଦେବେ, ମୁଁ ଦିଦି ସାଙ୍ଗେ ରହିବି।
ଆରେ ମୁଁ ରାନୀ ପାଖରେ ଅଛି, ତୁ ଯା ଆଣ୍ଟିଙ୍କୁ ହେଲ୍ପ କର। ସେ ବିଚାରୀ କେତେ କାମ କରିବେ କହିଲୁ, ଯା।
ହଉ ଠିକ୍ ଅଛି।
ରାନୀ, ଏ ବାଟରେ ଚାଲ।
କିନ୍ତୁ ଆମକୁ ତ ଏଇ ବାଟରେ ଭିତରକୁ ଯିବାର ଥିଲା।
ହଁ ମୁଁ ଜାଣିଛି, କିନ୍ତୁ ଏ ବାଟରେ ଟିକେ କାମ ଅଛି, ଚାଲ।
ଦିଦି, ମୋତେ ଏଠିକି କୁଆଡ଼େ ନେଇ ଆସିଲ?
ସରି ରାନୀ, ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ମୋ ଭାଇକୁ ମୁଁ ଏ ଅବସ୍ଥାରେ ଦେଖିକି ଆଉ ସହିପାରୁନି। ସେ ଏମିତି କେତେ ଦିନ ସମସ୍ତଙ୍କ କଥା ଶୁଣି ଶୁଣି କଷ୍ଟ ପାଇବ। ରାନୀ, ଆଜି ତୋ ବାହାଘର ପରେ ତୁ ସବୁଦିନ ପାଇଁ ରିଷଭ ସାଙ୍ଗରେ USA ଚାଲିଯିବୁ। ତାପରେ ମୋ ଭାଇର ଅବସ୍ଥା କ'ଣ ହବ କହ ରାନୀ? କିଏ ତାକୁ ତା ମାଆଙ୍କ ବିଷୟରେ କହିବ? ତେଣୁ ଏଇଟା ହିଁ ଠିକ୍ ସମୟ ରାନୀ, ତୁ ରାଜର ମାଆଙ୍କ ବିଷୟରେ ଯାହା ବି ସବୁ ସତ କଥା ଜାଣିଛୁ କହିଦେ ତାକୁ ପ୍ଲିଜ୍। ତାହେଲେ ଯାଇକି ତମେ ଦି ଜଣ ଶାନ୍ତିରେ ରହିପାରିବ।
ପ୍ଲିଜ୍ ରାନୀ, କହିଦିଅ।
ସରି ଦିଦି, ମୁଁ କହିପାରିବିନି। ରାଜ, ମୁଁ ତମକୁ ସେଦିନ ଯାହା କହୁଥିଲି ଆଜି ବି ସେୟା କହୁଛି। ମୋର ବାହାଘର ହେଉଛି ସତ, କିନ୍ତୁ ମୁଁ କେବେ ବି ମୋ ନିଷ୍ପତ୍ତି ବଦଳେଇ ପାରିବିନି। ମୁଁ ଜୟ ସାର୍ଙ୍କୁ।
ଜୟ ସାର୍, ଜୟ ସାର୍, ଜୟ ସାର୍, ବହୁତ ହେଇଗଲା ଏ ଜୟ ସାର୍, ବହୁତ ହେଇଗଲା। ମୋ ଲାଇଫରେ ଯାହା ସବୁ ହଉଛି ନା କେବଳ ତାଙ୍କରି ପାଇଁ ହଉଛି। ଯଦି ସେ ମୋ ଲାଇଫରେ ନ ରହି ମରି ଯାଇଥାନ୍ତେ ତାହେଲେ।
ରାଜ!
ଏମିତି ରାଗରେ କହିଦେଇଛି।
ଇଏ ରାଗରେ କହିଲା ଭଳିଆ କଥା ନୁହଁ ଦିଦି। ଯାହାକୁ ତମେ thanks କହିବା ଉଚିତ, ତମେ ତାଙ୍କୁ ମରିଯାଅ ବୋଲି କହୁଛ। ତମକୁ ତମ ଡାଡ୍ ଦରକାର ନୁହନ୍ତି ନା? ତମେ ତାଙ୍କୁ ଘୃଣା କରୁଛ ନା? କିନ୍ତୁ ରାଜ, ସେ ତମର କ'ଣ କ୍ଷତି କରିଛନ୍ତି? କ'ଣ ସିଏ ତମକୁ ଭଲ ଏଜୁକେସନ ଦେଇନାହାନ୍ତି ନା ତମକୁ ଭଲ ପାଉନାହାନ୍ତି ସିଏ? କ'ଣ ଏସବୁ ତମକୁ ଦେଖାଯାଉନି? କୌଶଲ୍ୟା ଆଣ୍ଟି ତମକୁ ଭଲ ପାଉନାହାନ୍ତି? ଆରେ ରବି ସାର୍, ସାନଭି, ଶିଖା ଦିଦି ତମକୁ କେତେ ଭଲ ପାଉଛନ୍ତି, କ'ଣ ତମକୁ ସେସବୁ ଦେଖାଯାଉନି? ହଁ, ତମକୁ ତମ ଉତ୍ତର ମିଳିଲାନି ତ ସେଥିପାଇଁ କେହି ମରିଯିବା ଉଚିତ ବୋଲି ତମ ପାଟିରୁ ବାହାରି ଆସୁଛି।